ଏସଟିଏଫର ଅପରେସନ ସ୍ମାକ୍। ପଞ୍ଝାରେ ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ। ଧଳା ଜହରର ମିନି ହବ୍ ଜଳେଶ୍ୱରରୁ 1.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ଏଥର ରସୁଣ ନୁହେଁ, କୋଡ୍ ଥିଲା ସ୍ମାକ୍। ଡିଲ୍ ବେଳେ ଛଦ୍ମ ବେଶରେ ମାଡ଼ି ବସିଲା ଏସଟିଏଫ୍। ଶେଖ ମୁନାଫ ହୁସେନ, ଘର ଜଳେଶ୍ୱର ଝାଡ଼େଶ୍ୱରପୁର। ନିଶା ଓ ପେସା ଧଳା ଜହର କାରବାର। ନୂଆ କୋଡ୍ ଥିଲା ସ୍ମାକ୍, ଓଡ଼ିଆରେ ଯାହାର ଅର୍ଥ ହେଉଛି ଚାପୁଡ଼ା। ପୁଡ଼ିଆର ଦାମ ଥିଲା 400 ଟଙ୍କା। ପୂର୍ବରୁ ପାଉ, ପତ୍ତା, ଗୁଡି, ରସୁଣ, ସିମ୍ କାର୍ଡ, ଗୁଡ଼ି କୋଡୱାର୍ଡ ବ୍ୟବହାର ହେଉଥିଲା। ସ୍ମାକ୍ ନାଁରେ ବ୍ୟବହାର କରି ଚକମା ଦେବାକୁ ଚାହିଁଥିଲା ଡ୍ରଗ୍ସ ମାଫିଆ। ଓଡ଼ିଶା ପଶ୍ଚିମବଙ୍ଗ ବୋର୍ଡର ଲକ୍ଷ୍ମଣନାଥ ଚେକଗେଟ୍ ନିକଟରେ ଡିଲ୍ ଚାଲିଥିବା ବେଳେ ଖବର ପାଇ ଶେଖ ହୁସେନକୁ କାବୁ କରିଥିଲା ଏସଟିଏଫ୍। ଯାଞ୍ଚ ବେଳେ 1 kilo 530 gram brown sugar ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି କହିଛି ଏସଟିଏଫ୍।
ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଦ୍ୟାଟ୍ ଜଳେଶ୍ୱରରେ କିଛି ବ୍ରାଉନ୍ ସୁଗାର ବେପାରୀ ଏସବୁ କାରବାର କରୁଛନ୍ତି। ଆମ ବାଲେଶ୍ୱର ବର୍ଡ଼ର ଲକ୍ଷ୍ମଣନାଥ, ସେ ଲକ୍ଷ୍ମଣନାଥ ଆଉ ଖଡ଼ଗପୁର, ସେ ଲକ୍ଷ୍ମଣନାଥ ଚେକଗେଟ୍ ଯେଉଁଟାକି NH 16 ବୋଲି କହୁଛୁ, ତାର ପାଖାପାଖି ଜାଗାରେ ସିଏ ଜଣେ ବେପାରୀ, ସିଏ he was in possession of 1.5 KG of brown sugar. ସେ ଜଣକୁ ନେବାକୁ ଯାଉଥିଲା। ଏ ଖବରଟା ଆମ ପାଖରେ ଥିଲା। ଧରିଲୁ। ଧରିଲା ପରେ ତାଠୁ ମିଳିଲା 1.5 କେଜିର ବ୍ରାଉନ୍ ସୁଗାର। ଧରିଲା ପରେ ତା ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟସ୍ ଗୁଡ଼ା ମିଳିଲା।
ଶେଖ ହୁସେନର ନେଟୱାର୍କକୁ ଛାନଭିନ କରୁଛି ଏସଟିଏଫ୍। ଶେଖ କେବେଠାରୁ ଧଳା ଜହର କାରବାର କରୁଛି? ହୁସେନର କେତେ ଜଣ ଏଜେଣ୍ଟ ଥିଲେ? ଆସନ୍ତୁ ନଜର ପକାଇବା 3 ବର୍ଷର ରିପୋର୍ଟ ଉପରେ। 2019ରେ 130 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ଛଅ ଜଣ ଗିରଫ ହୋଇଥିଲେ। 2020ରେ 23 କେଜି ଧଳା ଜହର ଜବତ, 46 ଜଣ ଗିରଫ ହୋଇଛନ୍ତି। ଚଳିତ ବର୍ଷ 3 ମାସରେ 4.5 କିଲୋ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ସାତ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ସ୍ପେଶାଲ ଡ୍ରାଇଭ୍ ଜାରି ହୋଇଛି। କେତେ ମୋଡ଼ସ୍ ଅପରେଣ୍ଡି ଆପଣଉଛନ୍ତି, କିଛି କିଛି ସୁରାଗ ପାଇଛୁ ଆଣ୍ଡ ସେ ସଂକ୍ରାନ୍ତରେ ଆମେ କରୁଛୁ। ଆରେ ଆମ ବର୍ଡ଼ରରୁ ଧରାହେଉଛି ମାନେ ଡେଫିନେଟଲି ସୁରାଗ ଆସୁଛି ସେଇ ଆଡ଼କୁ। ଆମର ତଦନ୍ତ ଜାରି ରହିଛି, ତଦନ୍ତ ପରେ ଜଣାପଡ଼ିବ। ହେଲା, ଆହୁରି ଅଛନ୍ତି ସବୁ, ତା ବଡ଼ ମୁଣ୍ଡି ସବୁ ଅଛନ୍ତି, ସେ ପରେ ଜଣାପଡ଼ିବ, ତଦନ୍ତ ସାପେକ୍ଷ ହେଲା।
ବ୍ରାଉନ୍ ସୁଗର ଧରପଗଡ଼ ପରେ କେବେ ମୂଳ ରୁଟ୍କୁ ଯିବ ଏସଟିଏଫ୍? ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କିଭଳି ଜାଣିପାରୁନାହାନ୍ତି ଓଡ଼ିଶାକୁ ଏତେ ପରିମାଣର ଧଳା ଜହର ଆସୁଛି? ସୁରକ୍ଷାକର୍ମୀ ଓ ଡ୍ରଗ୍ସ ମାଫିଆଙ୍କ ମଧ୍ୟରେ ଲିଙ୍କ ରହୁଛି କି?
ଓଡ଼ିଶାରେ ଡ୍ରଗ୍ସ ବିରୋଧରେ ଅପରେସନ ଜାରି ରଖିଛି ଏସଟିଏଫ୍। ତଥାପି ନିଶା କାରବାର ଉପରେ ରୋକ ଲାଗିପାରୁନି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।